To an another video. ଆଉ ଏବେ କହିବାକୁ ଗଲେ ମୁଁ ଯାଉଛି ଟିକେ କଟକ। କହିବାକୁ ଗଲେ ଆଜି ମାମୁଁ ଆସିଥିଲେ ତାଙ୍କ ଭୁବନେଶ୍ୱରକୁ କିଛି କାମରେ ଆସିଥିଲେ। ତ ଗଲାବେଳକୁ ଏବେ କହିଲେ କି ଚାଲୁ ମାମୁଁ ଘର ଟିକେ ବୁଲି ଆସିବୁ। ତ ମୁଁ କହିଲି ହଉ ଚାଲ ଯିବା। ଆଉ ବହୁତ ଦିନ ହେଲା ଆମ ଭିଡ଼ିଓ ବି ଆସିନି କିଛି। ମୁଁ କହିଲି ହଉ ଚାଲ ଯିବା ବୁଲାବୁଲି ଟିକେ, ଗୋଟେ ଭିଡ଼ିଓ ବି ହେଇଯିବ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୁଁ ଗାଡ଼ି ଚଲାଇବା ଉପରେ ଫୋକସ୍ କରୁଛି। ଆଉ ଡାହାଣ ପଟେ ଆମର ହେଉଛି ନଈଟା। ଆଉ ନଈ ଯେଉଁ ଏବେ ରିସେଣ୍ଟଲି ବଢ଼ି ଯାଇଥିଲା, ପୁରା ପାଣି ଆସି ରାସ୍ତା କଡ଼ରେ ଲାଗିଥିଲା। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 4:30 ହେବଣି। ଦେଖନ୍ତୁ କେଡ଼େ ଜୋରେ ଖରା ହେଇଛି, ମାନେ ଆଉ କ'ଣ କହିବି। ମୋ ହେଲମେଟ୍ ଭିତରେ ମାନେ ମୋ ମୁଣ୍ଡ ପୁରା ଓଦା ହେଇଗଲାଣି ଝାଳରେ, ମାନେ ଖରା ଏତେ ଜୋର ହେଉଛି। ଆଉ ଆପଣ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଆଗରୁ କହିଲେ ଯେତିକି ଜାଗା ପିଚୁ ଦେଖାଯାଉନି, ସେତିକି ଜାଗାରେ କହିବାକୁ ଗଲେ ଆକ୍ଚୁଆଲି ଗାଡ଼ି ଯିବା ଆସିବା କଲା। ପ୍ରାୟ ମ୍ୟାକ୍ସିମମ୍ ବାଇକ୍ ଯିବା ଆସିବା କରେ, ବଡ଼ ଗାଡ଼ି ଯିବା ଆସିବା କରେନି। ଏବେ ରିସେଣ୍ଟଲି କାମ ଷ୍ଟାର୍ଟ ହେଇଛି, ଦୁଇ ସାଇଡ଼୍ ରାସ୍ତା ଚଉଡ଼ା ହେଉଛି, ବଡ଼ ବଡ଼ ଗାଡ଼ି ଯିବା ଆସିବା ହେଉଛି। ଏଇ ରାସ୍ତାଟା ପଟିଆରୁ କଟକ ପୁରା ସର୍ଟକଟ୍ ରାସ୍ତା। ପ୍ରାୟ ଲୋକ ଏବେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏଇଠୁ ବାଁ ପଟକୁ ଗଲେ କହିବାକୁ ଗଲେ ନନ୍ଦନକାନନ ପାଖରେ ଆମେ ଯାଇ ବାହାରିବା। ଆଉ ଡାହାଣ ପଟ ଆମ ପ୍ରତାପ ନଗରୀ ବ୍ରିଜ୍, ଆଉ ଆମେ ସିଧା ବାହାରିବା ପ୍ରତାପ ନଗରୀ ଗେଟ୍ ପାଖରେ। ଆଉ ଆଗରୁ କହିଲେ ଏଠି ବ୍ରିଜ୍ ନଥିଲା, ନଈରେ ଥିଲା ରାସ୍ତା, ନଈରେ ଲୋକ ଯାଉଥିଲେ। ଆଉ ଏଇଟା ହେଉଛି ଆକ୍ଚୁଆଲି। ଆଉ ଆମେ ବି ସରୁ ନଈ ବନ୍ଧ ରାସ୍ତାରେ ଆସିଲେ ନଈ ବଢ଼ି ବେଳେ ସେ ରାସ୍ତା ସାଇଡ଼୍ରେ ଆସିବା ପାଣି ଲାଗିଥିଲା, ଏତେ ପାଣି ଥିଲା। ଏବେ ତ ନାହିଁ ଜମାରୁ ପାଣି। ସେତେବେଳେ ଥରେ ଥରେ ମୁଁ ଆସିଛି ବି ଏପଟେ, ଆଇଲା ବେଳକୁ କିଛି ଲାଗେନି ଅବଶ୍ୟ, ଗଲାବେଳକୁ ଡର ଲାଗେ ଟିକେ। କେଉଁଠି ମାନେ ସରୁ ରାସ୍ତା ପୁଣି ଅଛି, ଟିକେ କେଉଁଠି କ'ଣ ହେଲେ ସିଧା ଯାଇ ନଈ ଭିତରେ। ଜୟ ମା ଶାରଳା। ତ ଏଇଟା ଯେଉଁ ଆପଣ ଦେଖିଲେ, ଏଇଟା ହେଉଛି ମା ଧାକୁଲେଇଙ୍କ ପୀଠ, ପ୍ରତାପ ନଗରୀ। ଏଇଠୁ ସିଧା ଗଲେ ପ୍ରତାପ ନଗରୀ ଗେଟ୍, ତାପରେ ସେଇଠୁ ତ ପୁରା କଟକ ପାଖରେ। ଆଉ କଟକ ପହଞ୍ଚିଲେ ଆଉ କହିବାକୁ ଗଲେ। ଆଉ ମାମୁଁ କୁଆଡ଼େ ପଳେଇଲେ ମ? ଆଗରେ ଯାଉଛନ୍ତି। ଯାହା ହଉ, ଏବେ ଟିକେ NH ଗାଡ଼ିଟା ଚଲେଇବା ଟିକେ ଭଲ ଲାଗିବ ଏବେ। ଏଇପଟେ କହିବାକୁ ଗଲେ ପ୍ରାୟ ସବୁ କାର୍ ସୋରୁମ୍ ଏଇପଟେ, ଟାଟା, ଫର୍ଡ଼। ଆଉ ଆଗରେ ଡାହାଣ ପଟେ ବୋଧେ ଗୋଟେ BMW showroom ଅଛି, ତା ମନେ ପଡ଼ୁଛି ମୋର। ଯାହା ହଉ, ଏତେ ଦିନ ପରେ ଟିକେ ଗାଡ଼ିଟା ଟିକେ ଭଲକି ଚଲେଇବାକୁ ମିଳିଲା, ଭଲ ଲାଗିଲା ଟିକେ। କାରଣ ସିଟି ଭିତରେ ଏତେ ଚଲେଇ ହୁଏନି କହିବାକୁ ଗଲେ, ଖାଲି କ୍ଲଚ୍ ବ୍ରେକ୍ ସିଟି ଭିତରେ କାମ। ଆମ ପଟିଆରେ ଘରୁ ବାହାରୁ ବାହାରୁ ଟ୍ରାଫିକ୍, କ'ଣ ଚଲେଇବ ଗାଡ଼ି। ବାଁ ପଟେ ଆର୍ଥର ଆଉ ଓଲା ଦୁଇଟା ଯାକ ଇଲେକ୍ଟ୍ରିକ୍ ଭେହିକିଲ୍ର ସୋରୁମ୍ ଏଇଠି ଅଛି, କଟକ ସମ୍ରାଟ ହଲ୍ ପଛପଟକୁ ଟିକେ ବାଁ ପଟେ ଅଛି ଆମ ସମ୍ରାଟ ହଲ୍। ମାନେ ଆମର ନୁହେଁ, ସେମିତି କହିଦେଲି ଆଉ। ଭାଇ, ଏ ବସ୍ ଗୁଡ଼ା ମାନେ ଯେଉଁଠି ନାହିଁ ସେଇଠି ରଖିଦେବେ। ବସ୍ ଆଉ ଅଟୋ ବାଲା ତା ପାଇଁ ଆଗକୁ। ଏଇଟା କେଉଁ ରାସ୍ତା କେଜାଣି? ଏଠି କ'ଣ ଏତେ ବଡ଼ ବଡ଼ ପୋଖରୀ ହେଇଛି ରାସ୍ତା ମଝିରେ। ବାବାରେ, ମାନିବାକୁ ପଡ଼ିବ ପୋଖରୀ। ତା ଦେହରେ ସବୁ ବଡ଼ ବଡ଼ ଗାଡ଼ି ଯାଉଛି, ତା ଦେହରେ ସବୁ ବାଇକ୍ ସବୁ ଦେଖନ୍ତୁ କେମିତି ସବୁ କଟି କାଟିକି ନେଉଛନ୍ତି। ମାନେ ଟିକେ ଏପଟ ସେପଟ ଯଦି ହେଲା ତ ସିଧା ଯାଇ ପାଣିରେ, ଆଉ କ'ଣ, ଗାଧେଇ ପଡ଼ିବ ଏକାଥରେ। ଆଉ।
ଆଗକୁ ଆଇଲା ପରେ ଟିକେ ହଁ ଏଇ ରାସ୍ତାଟା ଟିକେ ଚଉଡ଼ା ଅଛି, ସଫା ବି ଅଛି, କିନ୍ତୁ ଏ ପଛରେ ଟିକେ ହଁ କାମ ହେଲା ପରେ ଏ ରାସ୍ତା ବି ଗୋଟେ ବଢ଼ିଆ ହେଇଯିବ। ଇଏ ଏଠି ଯଦି ଚଉଡ଼ା ରାସ୍ତା, ନୂଆ ବଜାରରୁ ଓମ୍ପି ଯାଏ ସେତେ ଚଉଡ଼ା ରାସ୍ତା ମୋତେ କାହିଁ ଲାଗୁଛି ଥିବ ବୋଲି। ମାମୁଁ ପଛରେ ରହିଥିଲେ, କ'ଣ ତାଙ୍କ ମେଡ଼ିସିନ ଆଣିଥିଲେ, ଆଇଲେ ଏବେ। ହଉ ଚାଲ ଯିବା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ଜୟ। ଏଇଟା ହେଉଛି ଦେଖିଲେ ଯେଉଁଟା ନୂଆ ବଜାରରେ, ଏଇଟା ଅଛି ଆମର ହନୁମାନ ମନ୍ଦିର। ଆଉ କହିବାକୁ ଗଲେ ଏବେ ପାଣିପାଗରେ ବି ଠିକ୍ ଠିକଣା ନାହିଁ, କେତେବେଳେ ଆସି ବର୍ଷା ହେଉଛି, କେତେବେଳେ ଆସି ଖରା ହେଉଛି। ଏଇ କହିଲେ କାଲି ନା ପରଦିନ ବଡ଼ ବଡ଼ କୁଆପଥର ବର୍ଷା ହେଉଥିଲା, ଆଜି ଖରା। କେଜାଣି କେତେବେଳେ କ'ଣ ହେଉଛି। ଆଉ ଏଇ ଗୋଟେ ବାଁ ପଟରେ ଦେଖନ୍ତୁ ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତିଟେ। ମୁଁ ଯେତେବେଳେ ଯାଏ ଏଇପଟେ ହନୁମାନଙ୍କୁ ଦର୍ଶନ କରିକି ଯାଏ। ଆଉ ଏବେ ଆମେ ଏନ୍ଏଚ୍ରୁ ଖସି ଏବେ ନଈବନ୍ଧ ରାସ୍ତାରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ମହାନଦୀ କଡ଼ ରାସ୍ତା। ବାଁ ପଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମହାନଦୀ। ନଈ ବଢ଼ି ବେଳେ ଏପଟେ ବି ପାଣି ଫୁଲ୍ ପୁରା ହେଇଥିଲା। ଆଉ ଏଠି ପୁରା ପାଣି ଆସି ସେମିତି ରାସ୍ତା କଡ଼ରେ ଆସି ଲାଗିଥିଲା ପୁରା। ଆଉ ଏଇଠୁ କହିବାକୁ ଗଲେ ଆମ ଗାଁ କହିବାକୁ 19-20 କିଲୋମିଟର। ମୁଁ ନଈ ବଢ଼ି ବେଳେ ଆସିଥିଲି ଗାଁରୁ ମାମୁଁ ଘରକୁ। ତ ସେତେବେଳେ କ'ଣ ହେଇଥିଲା କି ମୁଁ ଏଇ ନଈବନ୍ଧ ଆସିଥିଲି, ମାନେ ପାଣି ତ ପୁରା କଡ଼ରେ, ଆଉ ମଝିରେ ଗୋଟେ ରାସ୍ତା ଅଛି, ପୁରା ସରୁ ରାସ୍ତା। ସେ ରାସ୍ତାରେ ଯିବାକୁ ଡର ଲାଗିଲା। ସେ ରାସ୍ତା ସାଇଡ଼୍ରେ ମୁଁ ଦେଖିଲି ଡଙ୍ଗା ଲଗା ହେଇଛି, ରାସ୍ତା ସାଇଡ଼୍ରେ ଲିଟରାଲି ପୁରା ଆସି ଲାଗିଥିଲା ଡଙ୍ଗାଟି, ହେଲା, ଏତେ ପାଣି ଥିଲା। ଆଉ ଯେଉଁ ଏ ନଈ ବଢ଼ିରେ ବାଁ ପଟେ ନା ପ୍ରାୟ ଲୋକ ଫସଲ କରୁଛନ୍ତି। ଆଉ ନଈ ବଢ଼ି ଯେତେବେଳେ ହେଉଛି, ତାପରେ କହୁଛି ପୁରା ମାନେ କହିବାକୁ ଗଲେ ଫସଲ ସମସ୍ତଙ୍କର ନଷ୍ଟ ନଷ୍ଟ। ତାପରେ ବାଁ ପଟେ ବି କିଛି ଲୋକଙ୍କର ଘର, ଆଉ ଗୋଟେ ସ୍କୁଲ ବି ଅଛି ପଛରେ, ଗୋଟେ ସ୍କୁଲ ବି ଅଛି ହେଲା। ନଈ ବଢ଼ି ବେଳେ ସେ ସ୍କୁଲ ଭିତରେ ପାଣି ପଶିଯାଇଥିଲା, ଲୋକଙ୍କ ଘର ଭିତରେ ଏପଟେ ଯେଉଁ ଅଛନ୍ତି ତାଙ୍କ ଘରେ ପାଣି ପଶିଯାଏ, ମାନେ ବହୁତ ଅସୁବିଧା ହୁଏ। ଆଉ ସେତେବେଳେ ଯେଉଁ ସ୍କୁଲ ଭିତରେ ପାଣି ପଶିଥିଲା, ସେତେବେଳେ ଟୋଟାଲି ସ୍କୁଲ ଭିତରେ କେତେ ବହୁତ ପିଲା ଫସି ଯାଇଥିଲେ। ତାଙ୍କୁ ସେଠୁ ବାହାର କରିବା ପାଇଁ ଓଡ୍ରାଫ୍ ଟିମ୍ ଆସିଥିଲା। ବହୁତ କଥା ହେଇଥିଲା ସେତେବେଳେ, ନ୍ୟୁଜ୍ ଫ୍ୟୁଜ୍ ସବୁ ଚାଲିଥିଲା ସେତେବେଳେ। ସବୁ ଅସୁବିଧା, ଆଉ ଅସୁବିଧା ବିନା ଅସୁବିଧାରେ ଆଜିକାଲି ଦୁନିଆ ଚଳୁଛି ନା। ଆଉ ଏବେ ଦେଖନ୍ତୁ କେତେ ଦୂରରେ ନଈ, ପାଣି ତ କହିଲେ ନାହିଁ। ଆଉ ସେତେବେଳେ ଆସି ପାଣି ପୁରା ଆସି ରାସ୍ତା କଡ଼ରେ ଲାଗିଥିଲା। ଆଉ କହିବାକୁ ଗଲେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏଇ ରାସ୍ତାରେ ବି କହିବାକୁ ଗଲେ ଏତେ ଲୋକ ଯିବା ଆସିବା କରନ୍ତି, ପ୍ରାୟ ଏଇ ଗାଁ ଲୋକ, ଏଇ ପାଖଆଖ ଲୋକ ଯିବା ଆସିବା କରୁଛନ୍ତି। କାରଣ ଏପଟେ ବି ରାସ୍ତା କହିଲେ ଏଇଠି ଯାହା ଟିକେ ଟିକେ ଭଲ ଅଛି, ଆଗକୁ ଗଲେ କହିବାକୁ ଗଲେ ପୁରା ଖରାପ ଅଛି ହେଲା। କହିବାକୁ ଗଲେ ଏଇ ରାସ୍ତାଟା ଯଦି ଟୋଟାଲି ଭଲ ହେଇଯିବ, ପୁରା ଚକାଚକ କରିଦେବେ ନା, ମ୍ୟାକ୍ସିମମ୍ ଲୋକ ଏଇ ରାସ୍ତାରେ ବି ଯିବା ଆସିବା କରିବେ। କାରଣ ଏଇ ରାସ୍ତାଟା ଯାଇ ସିଧା ମିଶିଛି ମହାନଦୀ ବିହାର ପାଖରେ ହେଲା, ପୁରା ସିଧା ରାସ୍ତା, ଗୋଟିଏ ରାସ୍ତା, କିଛି ନାହିଁ କେଉଁଠି ହେଲା। କିନ୍ତୁ ଏହା ରାସ୍ତା ଟିକେ ଭଲ ହେବା ଦରକାର। ଏ ରାସ୍ତାଟା କହିଲେ ଟୋଟାଲି ଯଦି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖାଯିବ, 50 କିଲୋମିଟର ତ ଆରାମସେ ପଳେଇବ। ଏଇ ଦେଖିପାରୁଥିବେ ବାଁ ପଟେ ସବୁ ଲୋକ କେତେ ଚାଷ କରୁଛନ୍ତି। ଅବଶ୍ୟ ଖରାଦିନେ ଏତେ ପାଣି ଆସିବନି ହେଲା। ଆଉ ବାକି ଯେତେବେଳେ ନଈ ବଢ଼ି ଆସେ, ସେତେବେଳେ ସବୁ ବୋହିଯାଏ। ଏଇ ଯେଉଁ ଘର ଦେଖୁଛନ୍ତି ବାଁ ପଟେ, ଇଏ ପୁରା ବୁଡ଼ିଯାଏ ଅଧା। ମାନେ ମନ୍ଦିର ଦେଖୁଛନ୍ତି, ମନ୍ଦିର ବି ପୁରା ବୁଡ଼ିଯାଏ, କେତେ ପାଣି ଆସେ। ଆଉ ଏବେ କହିବାକୁ ଗଲେ ମାମୁଁ ଘର ପାଖରେ ମୁଁ ପହଞ୍ଚିଲିଣି। ଯଦି ଫୋନ୍ଟାକୁ ମୁଁ ହେଲମେଟ୍ରୁ କାଢ଼ିକି ରଖିଦିଏ ହେଲା, କାରଣ ଯିଏ ଦେଖିବ କହିବ କ'ଣ କରୁଛି କ'ଣ ନାହିଁ। ଛାଡ଼ ଛାଡ଼, ମୁଁ ରଖିଦିଏ ଫୋନ୍ଟାକୁ।
ହେଲା, ମୁଁ ଆପଣଙ୍କ ସହ ଦେଖା ହେବି ରାତିରେ। ରାତିରେ ବି ଆମର ଗୋଟେ ବଢ଼ିଆ ପ୍ଲାନ୍ ଅଛି, ତ ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖି ଜାଣିପାରିବେ।
One eternity later.
ଏବେ ଆକ୍ଚୁଆଲି ଯାଉଛୁ ଆମେ ଡିନର୍ ପାଇଁ ମାମୁଙ୍କର ମୋର। ତ ଆସିଛି, ମାମୁଁ କହିଲେ ଚାଲ ଯିବା, ଗୋଟେ ଭଲ ଢାବା ଏଠି ଅଛି, ତ ଯିବା ଖାଇକି ଆସିବା। ଆଜି ବାରଟା ବି ଅଛି। ଚାଲ, ଆଉ କ'ଣ? ଅତିଥି ଢାବା।
ଆଉ ଗୋଟେ ହେଇଗଲାଣି। ଭଲ ବେପାର କରିକି ଆସ୍ତେ ଆସ୍ତେ ଉଠିଗଲା ଆଉ।
ବୈଦର କିନ୍ତୁ ଭଲ ଟିକେ ଡିମାଣ୍ଡ ଚାଲିଛି।
ଇଏ ତ ତାକୁ ଦେଖି ଗଲେ କହିଲେ ଅତିଥି ଭଲ ଚିକିଣିଆ, ଆଠୁ ଚିକିଣିଆ।
ଅତିଥିରେ?
ହଁ, ଏଇଟା ଗୋଟେ ଏଠି ପଳାନ୍ତି ତାକୁ ଦେଖି ଦେଖିଲି ଗାଡ଼ି କିଣିଲେ କି ସବୁବେଳେ ଗାଡ଼ି।
ବୈଦ ଢାବା। ଚାଲ ଯିବା ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି। ଶୁଣିଛି ତ ଏଠି ଭଲ ଖାଇବା ମିଳେ ବୋଲି, ଭଲ ପ୍ରାୟ ଟାଇମ୍ ତ ଏଠି ତ ଭିଡ଼। ଆଉ ଚାଲିଛି ସବୁ କାମ ଚାଲିଛି ଏଠି ଖାଇବାର। ଆଉ ନାନ୍ ଚାଲିଛି ଏଠି ତିଆରି। ହଉ ଚାଲ ଦେଖିବା ଭିତରେ, ଆଉ ଦେଖିବା ଭିତରେ କ'ଣ କେମିତି ଖାଇବା। ବାପରେ, ପୁରା ଫୁଲ୍ ପୁରା ଭିତରେ ଏସି ଲାଗିଛି। କୋଉଠି ବସିବା ଏଇଠି? ଆଉ ଏବେ ଆମ ଖାଇବା ଆସିଯାଇଛି। କ'ଣ କଲା? 5 ପିସ୍ ମଟନ୍, ନାନ୍, ତରକାରୀ, ଗରମ ଗରମ ଖାଇବାକୁ କି ମଜା! ଆହା, ଟେଷ୍ଟ ଅଲଗା ପ୍ରକାର। ଆଉ ଏଠି ଆମର ଗରମ ଗରମ ନାନ୍ ଆସିଗଲା। ଚାଲ ଖାଇସାରି ଆପଣଙ୍କ ସହ ଦେଖାହେଉଛି। ତ ଏବେ ଆମ ଖିଆପିଆ ସରି ଏବେ ବାହାରିଲୁ ଘରକୁ। ଆଉ ବାକି ଟେଷ୍ଟ ମସ୍ତ ଥିଲା, ପୁରା ଘର ଭଳିଆ ରୋଷେଇ, ଏତେ ତେଲ ଫେଲ ନଥିଲା ଖାଇବାରେ। ବୈଦ ଢାବା। ଟାଟା, ପୁଣି ଦେଖା ହେବା କେବେ କେବେ। ଏବେ ଟାଇମ୍ କହିଲେ 9:40 ହେଲାଣି। ହଉ ଚାଲ ଘରକୁ ଯିବା, ଶୋଇବା ଏବେ। ସକାଳୁ ଉଠି ପୁଣି ଗାଁକୁ ଭୁବନେଶ୍ୱର ପଳେଇବା।
ଏତେ ଭଲ ଭିଡ଼ ନାହିଁ।
ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you so much for watching. Bye bye.